ବାରମ୍ବାର ସ୍ତ୍ରୀ ବଦଳାଉଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର। ଚତୁର୍ଥ ବିବାହ କରିବେ ସାନିଆଙ୍କ ଏକ୍ସ ସ୍ୱାମୀ। ସୋଏବ ଓ ସନାଙ୍କ ଛାଡ଼ପତ୍ରକୁ ନେଇ ବଢ଼ୁଛି ଚର୍ଚ୍ଚା। ତିନିଥର ବିବାହ କରି ବି ଖୁସି ନାହାନ୍ତି ସାନିଆଙ୍କ ଏକ୍ସ ସ୍ୱାମୀ ସୋଏବ୍ ମଲିକ। କ୍ରିକେଟରଙ୍କୁ ଘାରିଛି ଛାଡ଼ପତ୍ର ଆଉ ବିବାହର ନିଶା। ଜଣଙ୍କ ପରେ ଜଣଙ୍କୁ ବିବାହ କରୁଛନ୍ତି ଏବଂ ପରେ ଛାଡ଼ପତ୍ର ଦେଉଛନ୍ତି। ପୂର୍ବରୁ ଟେନିସ୍ ସେନ୍ସେସନ୍ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ ଏବଂ ପରେ ଛାଡ଼ପତ୍ର ଦେଇ ଚର୍ଚ୍ଚାକୁ ଆସିଥିଲେ ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ୍ ମଲିକ। ବର୍ତ୍ତମାନ ଆଉ କିଛି କଥା ପାଇଁ ସେ ପୁଣି ଚର୍ଚ୍ଚାକୁ ଆସୁଛନ୍ତି। ତୃତୀୟ ବିବାହ କରିଥିବା ସନା ଜାଭେଦଙ୍କୁ ମଧ୍ୟ ଡିଭୋର୍ସ ଦେଇପାରନ୍ତି ବୋଲି କୁହାଯାଉଛି। ଯଦିଓ ଏହି କଥାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିନାହିଁ, ତଥାପି ଏହାକୁ ନେଇ ଏବେ ଚର୍ଚ୍ଚା ହେଉଛି। 2024ରେ ସୋଏବ୍ ମଲିକ ଓ ସନା ଜାଭେଦ ବିବାହ କରିଥିଲେ। ବିବାହର ମାତ୍ର ଗୋଟିଏ ବର୍ଷ ଭିତରେ ଦୁହିଁଙ୍କ ସମ୍ପର୍କକୁ ନେଇ ଏଭଳି ଗୁଜବ ଉଠିଛି। ଯଦିଓ ଏହାକୁ ନେଇ ଦୁହେଁ ଏଯାଏଁ କୌଣସି ଜବାବ ରଖିନାହାନ୍ତି, ହେଲେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓରୁ ଏନେଇ ସନ୍ଦେହ କରାଯାଉଛି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ପୂର୍ବ ସ୍ୱାମୀ ସୋଏବ୍ ପୁଣି ଥରେ ଛାଡ଼ପତ୍ରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ସୋଏବ୍ ତୃତୀୟ ପତ୍ନୀ ସନା ଜାଭେଦଙ୍କଠାରୁ ଛାଡ଼ପତ୍ର ନେବେ। ତେବେ ସୋଏବ୍ ଏବଂ ସନା ହଠାତ୍ ବିବାହ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏହା ଆଗରୁ 2010 ମସିହାରେ ସୋଏବ୍ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ ଏବଂ 2024ରେ ଦୁହିଁଙ୍କ ଭିତରେ ଛାଡ଼ପତ୍ର ହୋଇଥିଲା। ଦୁହେଁ ଦୁହିଁଙ୍କ ସହ 14 ବର୍ଷ ବିବାହ ସମ୍ପର୍କରେ ରହିଥିଲେ। ଦୁହିଁଙ୍କର ଏକ ପୁତ୍ର ସନ୍ତାନ ରହିଛି, ଯାହାଙ୍କ ନାମ ଇଜହାନ। ତେବେ ବର୍ତ୍ତମାନ ସାନିଆ ତାଙ୍କ ପୁଅ ଇଜହାନଙ୍କ ସହ ଦୁବାଇରେ ରହୁଛନ୍ତି। ଖବର ଅନୁଯାୟୀ ସୋଏବ୍ ଓ ସନାଙ୍କ ମଧ୍ୟରେ ସମ୍ପର୍କ କିଛି ଠିକ୍ଠାକ୍ ନାହିଁ। ଦୁହେଁ ଛାଡ଼ପତ୍ର ଆଡ଼କୁ ଗତି କରୁଛନ୍ତି, ଯାହା ଏକ ଭିଡିଓରୁ ସନ୍ଦେହ କରାଯାଉଛି। ତେବେ ସୋସିଆଲ ମିଡିଆରେ ଯେଉଁ ଭିଡିଓଟି ପୋଷ୍ଟ ହୋଇଛି, ସେଥିରେ ସୋଏବ୍ ଅଟୋଗ୍ରାଫ ଦେଉଥିବା ବେଳେ ସନା ମୁହଁ ବୁଲାଇ ବସୁଛନ୍ତି। ଦୁହେଁ ପରସ୍ପର ପ୍ରତି ଚିଡ଼ୁଥିବା ଲକ୍ଷ୍ୟ ମଧ୍ୟ କରାଯାଉଛି। ତେବେ ସୋଏବ୍ ସାନିଆଙ୍କ ପୂର୍ବରୁ ସିଦ୍ଦିକିଙ୍କୁ ବିବାହ କରିଥିଲେ। ସିଦ୍ଦିକି ସୋଏବଙ୍କ ପ୍ରଥମ ପତ୍ନୀ ଥିଲେ। ଏହାପରେ ସେ ଦ୍ୱିତୀୟ ବିବାହ ସାନିଆ ମିର୍ଜାଙ୍କ ସହ କରିଥିଲେ। ଏହା ମଧ୍ୟ ତିଷ୍ଠି ନଥିଲା। ବିବାହର 10 ବର୍ଷ ପରେ ଦୁହିଁଙ୍କ ଭିତରେ ତଲାକ ହୋଇଥିଲା। ହେଲେ ଏହାର କାରଣ କେହି ବି ପ୍ରକାଶ କରିନଥିଲେ। ପରେ ପରେ ସମସ୍ତଙ୍କୁ ଚକିତ କରି ସୋଏବ୍ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଥିଲେ, ଯାହା ବର୍ତ୍ତମାନ ଭାଙ୍ଗିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।